ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆମର ତ ବହୁତ ଓଷା, ବିନା ପିଆଜ ରସୁଣ ବହୁତ କିଛି ଆଇଟମ୍ କରି ଖାଇହେବ। ତ ମୁଁ ଆଜି ବିନା ପିଆଜ ରସୁଣରେ ପଣସ ତରକାରୀ କରିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ନମସ୍କାର, ମୁଁ ମମତା, ମମତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଏ ରେସିପିଟି ମଧ୍ୟ ବହୁତ ଭଲ ଲାଗିବ। କରନ୍ତୁ ଏବଂ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା, ଗୋଟେ ଛୋଟ ସାଇଜ୍ରେ ପଣସ ନେଇଛି 250 ଗ୍ରାମର। ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତା ସହିତ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ଆଳୁ, ତାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପଣସ ଯେଉଁ ଟାଇପ୍ର। ତା ସହିତ କିଛି ମସଲା ନେଇଛି, 3ଟି ଟମାଟୋ ନେଇଛି, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଗରମ ମସଲା ଆଉ ଲଙ୍କା powder, Kashmiri chilli powder colour କରିବା ପାଇଁ। ଏଠି ମୁଁ କିଛି ନେଇଛି ଚିନି ଅପସନ୍ ଅଛି, ତା ସହିତ ଅଦା ଆଉ କିଛି ଗୋଟ ମସଲା। ଆପଣ ଆପଣଙ୍କ ହିସାବରେ ଚିନି ଚାହିଁଲେ ପକାଇବେ, ନହେଲେ ନାହିଁ, ତ ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ମୁଁ ଏଠି ଯେଉଁ ପଣସଟା କାଟିଥିଲି ତାକୁ କ'ଣ କରିବି ନା, କିଛି ସମୟ ପାଇଁ ସିଝେଇ ଦେବି, 5-10 ମିନିଟ୍। ସେଥିରେ କିଛି ଲୁଣ ଆଉ ହଳଦୀ ପାଣି ଦେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝେଇ ଦେବି। ଏଠି ପଣସ ପାଖାପାଖି ସିଝି ଆସିଲାଣି କି ନାହିଁ ଆମେ ଟିକେ ଦେଖିଦେବା ଡଙ୍କିରେ କାଢ଼ିକି। ପଣସ ଆମର ସିଝିଗଲାଣି, ଦେଖନ୍ତୁ। ତାକୁ କ'ଣ କରିବେ ନା, ଗୋଟେ ଛଣାରେ ଛାଣିଦେବା। ଗୋଟେ କରେଇ ବସେଇ ଆମେ ଯେଉଁ ଆଳୁ କାଟିଥିଲେ ତାକୁ ଭାଜିଦେବା। ଆଳୁର ବଢ଼ିଆ କଲର୍ ହେଇ ଆସିଲାଣି, ବଢ଼ିଆ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆଳୁ ମୁଁ ସିଝେଇନି, ଆଳୁକୁ ସିଝେଇଲିନି, ଆଳୁକୁ ମୁଁ ସିଧା ଭାଜିଦେଲି। ଆଳୁ କାଢ଼ିବା ଦ୍ୱାରା ସେ ଆଳୁର ଯେଉଁ ତେଲ, ଆଳୁ ଭାଜିବା ସମୟରେ ଯେଉଁ ତେଲ ଥିଲା ସେଥିରେ ମୁଁ ପଣସଟାକୁ ଆଡ଼୍ କରିଦେଲି। ପଣସ ଆମର ପାଖାପାଖି ହେଇ ଆସିଲାଣି, ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ମଧ୍ୟ ସେ ଆଳୁ ପ୍ଲେଟ୍କୁ କାଢ଼ିଦେବି ପଣସକୁ। ତାପରେ କଡ଼େଇରେ କିଛି ତେଲ ପକାଇ ସେଥିରେ ଆମେ ଚିନି ଟିକେ ପକାଇଦେବା। ଚିନି ଆପଣ ଚାହିଁଲେ ନେବେ, ନହେଲେ ଏଇଠି ଅପସନ୍ ଅଛି। ତାପରେ କିଛି ଗୋଟା ମସଲା ପକାଇଦେବି, କିଛି ତେଜପତ୍ର, କିଛି ଡାଲଚିନି ଆଉ କିଛି ଗୁଜୁରାତି ଲବଙ୍ଗ ପକାଇଦେଲି। ଆଉ ଛୋଟ ସାଇଜ୍ର ଯେଉଁ ଅଦା ନେଇଥିଲେ ତାକୁ ମଧ୍ୟ ଛେଚିକି ଆଡ଼୍ କରିଦେଲି। ଟମାଟୋ ମୁଁ ଯେଉଁ 3ଟା ନେଇଥିଲି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ପେଷ୍ଟ ବନେଇଦେଲି, ମିକ୍ସଚର୍ ଦେହରେ ପେଷ୍ଟ ବନେଇଦେଲେ ବହୁତ ବଢ଼ିଆ ହେବ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ପଣସଟାକୁ ଛୋଟ ଛୋଟ ପିସ୍ କରିକି ତାକୁ ମୁଁ କଷେଇବି। କାରଣ କଷେଇବା ଦ୍ୱାରା ପଣସ ଆଳୁକୁ ମଧ୍ୟ କଷିବାକୁ ବହୁତ ବଢ଼ିଆ ହେବ, ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଆସିବ। ପଣସଟାକୁ ମୁଁ ପକାଇ ଦେଇ କିଛି ସମୟ ପାଇଁ ତାକୁ ଖରଡ଼ି ସାରିଲା ପରେ ତାକୁ ପ୍ଲେଟ୍ଟା ଘୋଡ଼େଇ ଦେବି। ପ୍ଲେଟ୍ ଘୋଡ଼େଇ କିଛି ସମୟ ପରେ ଛାଡ଼ି ସାରିଲା ପରେ ମୁଁ ଯେଉଁ କିଛି ପାଉଡ଼ର ମସଲା ନେଇଥିଲି ତାକୁ ଗୋଟେ ଛୋଟ ଗିନାକୁ କାଢ଼ି ସବୁ ଢାଳିବି। ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର। ଯେହେତୁ ମୁଁ ଶୁଖିଲା ପାଉଡ଼ର ସେଥିରେ ନ ପକାଇକି ମୁଁ କ'ଣ କରିବି ନା, ଗୋଟେ ଗିନାକୁ କାଢ଼ି ଦେଇକି ସେଥିରେ ପାଣି ଆଡ଼୍ କରିଦେବି। କାରଣ ପତଳା ଟାଇପ୍ର ମାନେ ମସଲା ପାଉଡ଼ର ସବୁ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହେବ। ପାଉଡ଼ରଟା ପକାଇଦେଲା ପରେ ତେଲରେ ଆମର କ'ଣ ନା କିଛି ମାତ୍ରାରେ ପୋଡ଼ିଯାଏ, ତ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଏମିତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଆସିବ। ତ ଟମାଟୋ ଆମର ପାଖାପାଖି ହେଇଗଲାଣି, ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ପକାଇଦେବି। କାରଣ ଲୁଣ ପକାଇବା ଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ ଆଉ ଗ୍ରେଭିଟା ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାହେଉଛି। ତ ପ୍ଲେଟ୍ଟା ଘୋଡ଼େଇ ଦେବି। ଦେଖନ୍ତୁ, ଆମର ତେଲ ବି ବହୁତ ତେଲ ଛାଡ଼ି ସାରିଲାଣି ଟମାଟୋରୁ, ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ତ ମୁଁ ଯେଉଁ ପାଉଡ଼ର ମସଲା ଗୋଳେଇଥିଲି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାହେଉଛି। ମସଲା ପାଉଡ଼ରଟା ବି ଢାଳିଦେଲେ ଆହୁରି ବହୁତ ବଢ଼ିଆ କଲର୍ ଦେଖାଯିବ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଦେଖାଗଲାଣି।
ପ୍ଲେଟ୍ଟା ଘୋଡ଼େଇ ଦେବା କିଛି ସମୟ ପାଇଁକା, ମସଲା ଆଉ ଟିକେ ସିଝିବା ପାଇଁକା। ତା ସହିତ ଯେଉଁ ରଖିଥିଲି ଗରମ ମସଲା, ଗରମ ମସଲା ଆଡ଼୍ କରିଦେବି। ମସଲା ଟିକେ ଭଲସେ କଷି ହେଇଗଲା ପରେ ଆମେ ଯେଉଁ ଆଳୁ ପଣସ ଭାଜିଥିଲେ, ତାକୁ ସେଥିରେ ଆଡ଼୍ କରିଦେବା। ପଣସ ଆଳୁକୁ ଭଲକି କଷି ସାରିଲା ପରେ ତାକୁ ଢକ୍କନ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ପଣସ ଆଳୁ ମୁଁ ଯେଉଁ କାଟିଥିଲି ସେତିକି ତାକୁ ଖରଡ଼ି ଦେଇକି ଭଲକି କଷେଇ ଦେଇକି ଭଲ ଭାବରେ କଷିବେ। କଷିବା ଦ୍ୱାରା ତାକୁ ଢକ୍କନରେ ଘୋଡ଼େଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ପ୍ଲେଟ୍ଟା ଘୋଡ଼େଇ ଦେବା। ଦେଖନ୍ତୁ, ପଣସ ଆମର ବହୁତ ବଢ଼ିଆରେ କଷି ହେଇଗଲାଣି। ସେଥିରେ ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଚାହିଁଲେ ଝୋଳ ରଖିପାରିବେ, ଚାହିଁଲେ ମଧ୍ୟ ସାଇଜ୍ରେ ରଖିପାରିବେ। ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ମୁଁ କମ୍ ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଯେହେତୁ ପରିବା ସବୁ ସିଝିଥିଲା, ସେଥିପାଇଁ ଅଳ୍ପ ପାଣି ଦେଲି। ତ ତରକାରୀ ଆମର ପାଖାପାଖି ହେଇ ଆସିଲାଣି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଏମିତି ବନାନ୍ତୁ, ଥରେ ଖାଆନ୍ତୁ। ପ୍ରତ୍ୟେକ ଓଷା ପର୍ବରେ ବିନା ପିଆଜ ରସୁଣରେ ବାଲାରେ, ବିନା ପିଆଜ ରସୁଣ ଯେକୌଣସି ପରିବାରେ ଆମେ ତରକାରୀ କରିପାରିବା, କିନ୍ତୁ ଏଇ ଟାଇପ୍ର କରିବେ, ବହୁତ ଟେଷ୍ଟ ଲାଗିବ। ହେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ତରକାରୀ ଦେଖନ୍ତୁ ହେଇଗଲାଣି। ଆପଣମାନେ ଏମିତି ହିଁ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।